ନମସ୍କାର, ମୁଁ ଡକ୍ଟର ଶିବାନୀ ଦେବୀ, କନସଲଟାଣ୍ଟ ଗାଇନେକୋଲୋଜିଷ୍ଟ, ଆମରି ହସ୍ପିଟାଲ, ଭୁବନେଶ୍ୱର। ନ୍ୟୁ ଇୟର୍ରେ ସବୁବେଳେ ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ଆମେ ଗୋଟେ ନ୍ୟୁ ରିଜଲ୍ୟୁସନ୍ ନେବୁ। ତାହେଲେ ଆଜି ଆମେ ଗୋଟେ ଡକ୍ଟର ହିସାବରେ, ଆଜ୍ ଏ ଗାଇନେକୋଲୋଜିଷ୍ଟ, କ'ଣ ରିଜଲ୍ୟୁସନ୍ ଆମ ଲାଇଫ୍ରେ ହେବା କଥା, ନେକ୍ସଟ ଇୟର୍ର ପ୍ଲାନିଂ କ'ଣ ହେବା କଥା? ଯେଉଁମାନେ ନୂଆ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି ନେକ୍ସଟ ଇୟର୍ ୟା ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପାଇଁ ଗୋଟେ ହେଲ୍ଦି ରିଜଲ୍ୟୁସନ୍ ନେବାର ଅଛି, ତାକି ତାଙ୍କର ହେଲ୍ଦି ପ୍ରେଗନେନ୍ସି ୟା ହେଲ୍ଦି ପ୍ରେଗନେନ୍ସି ଆଉଟକମ୍ ହଉ। ତ ଫାର୍ଷ୍ଟ ରିଜଲ୍ୟୁସନ୍ ପାଇଁ କ'ଣ କରିବା? ଫାର୍ଷ୍ଟ ଜିନିଷ, ଯେଉଁମାନେ ଜଷ୍ଟ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ଯେ ଆମେ 2024ରେ ପ୍ରେଗନେନ୍ସି ପ୍ଲାନ୍ କରିବୁ, they should go for a pre pregnancy checkup, ଯେଉଁଥିରେ କି ଡକ୍ଟର ପାଖରେ ଆପଣ ପହଞ୍ଚିକି ଆପଣଙ୍କ ବଡି ପୁରା ଠିକ୍ ଅଛି କି ନାହିଁ, ସେଟେଲ୍ ଅଛି କି ନାହିଁ, ଥାଇରଏଡ଼, ହିମୋଗ୍ଲୋବିନ୍, ସୁଗର ଏଗୁଡ଼ାକ ସବୁ ଭଲ ଅଛି କି ନାହିଁ, ବଡ଼ିରେ BP controlled ଅଛି କି ନାହିଁ, ଆଉ ଆପଣଙ୍କ ବଡ଼ିର ୱେଟ୍ ହେରିକା ସବୁ ଠିକ୍ ଅଛି କି ନାହିଁ, ଚେକଅପ୍ କରିସାରିଲା ପରେ ହିଁ ଫୋଲିକ୍ ଏସିଡ୍ ଯେଉଁ ବେସିକ୍ ଟେଷ୍ଟ ଅଛି, ଅଲ୍ଟ୍ରାସାଉଣ୍ଡ ଏସବୁ କରିସାରିଲା ପରେ ହିଁ ପ୍ରେଗନେନ୍ସି ପ୍ଲାନ୍ କରିବା ଷ୍ଟାର୍ଟ କରିବେ। ତାହେଲେ ଆପଣଙ୍କର ଆଗକୁ ଯାଇକି 9 ମାସ ପରେ ଗୋଟେ ଅନକମ୍ପ୍ଲିକେଟେଡ୍ ଡେଲିଭରି ହେବ ଆଉ ହେଲ୍ଦି ଛୁଆ ହେବ ଆପଣଙ୍କର। ନେକ୍ସଟ ହେଲା ଆମର ଯେଉଁମାନେ ପ୍ରେଗନେଣ୍ଟ ଅଲରେଡ଼ି ଅଛନ୍ତି, ତାଙ୍କ ପାଇଁ କ'ଣ ଆମର ନ୍ୟୁ ଇୟର୍ ରିଜଲ୍ୟୁସନ୍ ନା, ଆମେ ନିଶ୍ଚିତ ଭାବରେ ହେଲ୍ଦି ଡାଏଟ୍ ରହିବ ଆଉ ୟୋଗା ଆଉ ଏକ୍ସରସାଇଜ ନିଶ୍ଚିତ ଭାବରେ ନିଜର ଲାଇଫଷ୍ଟାଇଲରେ ଆଡ଼୍ ଅନ୍ କରିବେ। ଗୋଟେ ଏଇଟା ଆପଣଙ୍କ ପାଖରେ ନ୍ୟୁ ଅପରଚ୍ୟୁନିଟି ହିଁ ଅଛି ୱାନ୍ସ ଏଗେନ୍ ହେଲ୍ଦି ହେବା ପାଇଁ ଏଇ ପ୍ରେଗନେନ୍ସିରେ। ସୋ ତ ଆମର ଯେଉଁ ଅଛି ସିଜନାଲ ଭେଜିଟେବଲ୍ସ, ଏମିତି କିଛି ଫ୍ୟାନ୍ସି ଭେଜିଟେବଲ୍ସ ୟା ଫ୍ରୁଟ୍ସ କିଛି ଆଡ଼୍ କରିବା ଦରକାର ନାହିଁ। ଆମ ବଡି ଗୋଟେ ନର୍ମାଲ ଜିନିଷ ପାଇଁ ହିଁ ମାଗେ। ତେଣୁ ବାହାରର ଯେଉଁ ଜଙ୍କ ଫୁଡ଼୍ସ ଅଛି, ଟି, କଫି, ଆଲକୋହଲ ଇନଟେକ୍ କି ସ୍ମୋକିଂ, ଏଗୁଡ଼ାକ ସବୁ ବନ୍ଦ କରିକି କେମିତି ହେଲ୍ଦି ଖାଇବେ, ସୋ that କି ହେଲ୍ଦି ରହିବେ ଆପଣ ପୁରା ପ୍ରେଗନେନ୍ସି ଆଉ ଛୁଆ ବି ଆମର ଡେଲିଭରି ପରେ ପୁରା ହିଁ ହେଲ୍ଦି ରହିପାରିବ। ଥର୍ଡ଼ ଜିନିଷ କ'ଣ? ବିଲକୁଲ ବି ସେଲ୍ଫ ମେଡ଼ିକେସନ୍ କରିବେ ନାହିଁ। କିଛି ମୁଣ୍ଡ ବଥା ହେଉଛି, ପେଟ କାଟୁଛି, ଝାଡ଼ା ହେଇଗଲା, ଏମିତି କହିକି ବାହାରର ଯେଉଁ କେମିଷ୍ଟ ସପ୍ରୁ କିଛି ଗୋଟେ ମେଡ଼ିସିନ ନେଇ ଆସିକି କିଛି ବି ଖାଇବେ ନାହିଁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି। ଆଉ କିଛି ବି ଆପଣଙ୍କୁ ଅସୁବିଧା ହେଉଛି, କିଛି ବି ଡାଉଟ୍ ହେଉଛି, ଡକ୍ଟର ଆପଣଙ୍କର ଫ୍ରେଣ୍ଡ ହିଁ, ଆପଣ ତା ସହିତ କଥା ହୁଅନ୍ତୁ ଯେ ଆମକୁ ଏହା ଅସୁବିଧା ହେଉଛି, ଆମେ ଆଗକୁ କ'ଣ କରିବୁ। କେବେ ବି ନିଜର ସିମ୍ପଟମ୍କୁ ଇଗ୍ନୋର କରନ୍ତୁ ନାହିଁ। କେତେବେଳେ କେତେବେଳେ ଦେଖାଯାଇଛି ଛୁଆ ବୁଲୁଥାଏ କିନ୍ତୁ ବହୁତ ଦିନ ବୁଲିନି, ତ ହଁ, ଆମେ ଡକ୍ଟର ପାଖକୁ ଯିବୁ, ପରେ ଚେକ୍ କରିବୁ ବୋଲି କହିକି ଲେଟ୍ରେ ପହଞ୍ଚିଲା ବେଳକୁ ଆମର ଛୁଆ ଖରାପ ହେଇଯାଇଥାଏ। ତେଣୁ ଯେଉଁ ୱାର୍ଣ୍ଣିଂ ସାଇନ୍ସ ଅଛି ପ୍ରେଗନେନ୍ସିର, କି ଛୁଆ ବୁଲୁଛି କି ନାହିଁ ଠିକ୍ସେ, ପେଟ କାଟୁନି ତ, ଆଉ ପାଣି ଯାଉନି ତ, ବ୍ଲିଡ଼ିଂ ହେଉନି ତ, ଏସବୁ ଜିନିଷ ବିଷୟରେ ଆପଣ ଭଲସେ ଚେକ୍ କରନ୍ତୁ, ଆପଣଙ୍କ ଡକ୍ଟର ସହିତ କଥା ହୁଅନ୍ତୁ ଆଉ ହସ୍ପିଟାଲ ଭିଜିଟ୍ ବିଲକୁଲ ବି ମିସ୍ କରନ୍ତୁ ନାହିଁ। ବହୁତ ପେସେଣ୍ଟ ଏମିତି ଅଛନ୍ତି ଯେଉଁମାନେ ସାଇ ପଡ଼ିଶା କି ମା ମାଉସୀମାନଙ୍କୁ ପଚାରିକି, ହଁ, ଆମର ଏମିତି ହେଉଥିଲା, ଆମେ 5 ମାସରେ ଯାଇକି ଡକ୍ଟରକୁ ଦେଖେଇଥିଲୁ, ଏମିତି କରିକି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ କି ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ହିଁ ମିସ୍ କରିଯାଆନ୍ତି। ତେଣୁ ସେମାନେ ବି ରିଜଲ୍ୟୁସନ୍ ନେବା କଥା କି ଯଦି ଆପଣ ପ୍ରେଗନେଣ୍ଟ ହେଇଛନ୍ତି, ତାହେଲେ ଫର୍ଷ୍ଟ ୱାନ୍ ୱିକ୍ ୟା 2 ୱିକ୍ ଭିତରେ ହିଁ ଡକ୍ଟର ପାଖରେ ପହଞ୍ଚନ୍ତୁ। ସେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରି ଚେକ୍ କରିବେ ଯେ ଛୁଆର ଲୋକେସନ୍ ୟୁଟ୍ରସ୍ ଭିତରେ ଠିକ୍ ଅଛି କି ନାହିଁ, ଏକ୍ଟୋପିକ୍ ପ୍ରେଗନେନ୍ସି ତ ନାହିଁ, ଯେଉଁଟାକି ବହୁତ ଡ୍ରେଡଫୁଲ୍। ଆଉ ବାକି ଛୁଆର ଗ୍ରୋଥ୍ କରିବା ପାଇଁ, ଛୁଆର ବ୍ରେନ୍ ଡେଭଲପମେଣ୍ଟ ପାଇଁ ମେଡ଼ିସିନ୍ସ ବି ଦେବେ ଡକ୍ଟର। ତେଣୁ ସେଇ ଚେକଅପ୍ଟା ବିଲକୁଲ ବି ଭୁଲିବେନି। ତେଣୁ ଏଭଳି ପ୍ରକାର ଚାରି ପାଞ୍ଚଟା ରିଜଲ୍ୟୁସନ୍ ରହିଲେ ଆପଣଙ୍କ ପ୍ରେଗନେନ୍ସି ବହୁତ ସୁନ୍ଦର ଭାବରେ କଟିବ। Thank you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।